Hello guys, welcome back to another video. And video start କରିବା ଆଗରୁ ଆପଣ ସମସ୍ତଙ୍କୁ happy Diwali and happy Dhanteras also. And yes, ମା କାଳୀଙ୍କର ଟିକେ ଆଶୀର୍ବାଦ ପଡ଼ୁ, କାହିଁକିନା Kali Puja ବି ଅଛି। And yes, ଆପଣମାନେ ଦେଖିଥିବେ ବ୍ୟାକଗ୍ରାଉଣ୍ଡରେ ବହୁତ କିଛି କାମ ହେଇଛି ୟାର। Actually ମୁଁ ଏଇ 12 ଦିନ video ପକେଇବି ନାହିଁ, ତା ପାଇଁ really ସରି। କିଛି ନା କିଛି ତ କାମ ହେଉଥିଲା, right? Show ଏଇ କାମ ଗୁଡ଼ା ହେଉଥିଲା। Show ୟା ବିଷୟରେ ଟିକେ ମୁଁ ଜିନିଷ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ। And ଆହୁରି ବହୁତ କିଛି plans ଅଛି guys, ବହୁତ ବଡ଼ ବଡ଼ plans ଅଛି, ତା ବିଷୟରେ ମୁଁ discussion କରିବି ଆଜି ଆପଣମାନଙ୍କ ସହିତ। ଏଇ ଭିଡ଼ିଓରେ ଲାଗିକି ରୁହନ୍ତୁ। And ଯେଉଁମାନେ ସବୁ ନୂଆ ଅଛନ୍ତି ଯାର ଜାଣିଛନ୍ତି କ'ଣ କରି, ଚ୍ୟାନେଲଟିକୁ subscribe କରନ୍ତୁ and Yes, ଭିଡ଼ିଓଟିକୁ like କରନ୍ତୁ। ଦେନ୍ ମୁଁ ଆଗକୁ ବଢ଼ୁଛି and ବହୁତ କିଛି କଥା discussion ଅଛି ୟାର। ତେବେ first ମୁଁ ଏଇ 12 ଦିନ କରୁଥିଲି କ'ଣ, actually ହେଲା କ'ଣ? Show ସର୍ବପ୍ରଥମ actually ହେଇଛି କ'ଣ, ଟିକେ ୱାଲପେପରର କାମ ଫାମ ହେଲା। Show ଟିକେ ଗଲୁ, ଯାଇକି ଖୋଜାଖୋଜି କଲୁ କେଉଁଠି କ'ଣ କେମିତି କ'ଣ ମିଳିବ। ଆଉ କିଛି ଗୋଟେ ଦୋକାନ search କଲା ପରେ କଟକରେ ନୟା ସରକରେ ମୋତେ ମିଳିଗଲା ଗୋଟେ ସପ୍ and Asian ପେଣ୍ଟସର। Show ଯେଉଁମାନେ ଜାଣିଥିବେ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଯାଇକି ଟିକେ visit କରନ୍ତୁ। ତାଙ୍କ ପାଖରେ A to Z beautiful everything, all kind of wallpaper ତାଙ୍କ ପାଖରେ sample ଅଛି। ଆପଣମାନେ ଚାହିଁଲେ ସେଠି sample check କରିପାରିବେ ଆଉ ନିଜର ଘର decorate କରିପାରିବେ। And ରହିଲା ୟା କଥା, ଦେଖନ୍ତୁ ଏଇଟା କେମିତି ଲାଗୁଛି, ଅସମ୍ ନା ନାହିଁ? Yes, show ୟାର story ବି ବହୁତ ଲମ୍ବା। ଏଇଟା actually ବହୁତ ଦିନ ଆଗରୁ ମୁଁ already order ଦେଇଥିଲି and ଆସିକି ପହଞ୍ଚି ଯାଇଛି finally. And ପହଞ୍ଚି ଯାଇଛି, ତାକୁ install ବି କରିଦେଇଛି। Installation process ବି ଆପଣମାନେ ଦେଖିପାରୁଥିବେ। But thing is that ମୋତେ ଟିକେ problem ହେଉଛି, like ଦେଖିପାରୁଥିବେ ମୁଁ ଯେତେବେଳେ ବ୍ୟାକଗ୍ରାଉଣ୍ଡକୁ focus କରୁଛି ତ ମୁଁ ମାନେ କଳା ଦେଖାଯାଉଛି। Show ତାରି ପାଇଁ ବି ଟିକେ light fight ବ୍ୟବସ୍ଥା କରି, ଯାହା ଯେଉଁଟାକି ମୋର ଚଷମା reflect ହେଉଛି, ଆପଣମାନେ ସେଇଟା ବି ଦେଖିପାରୁଥିବେ। So I need a proper camera for that. And yes, ଆପଣମାନେ ପଚାରୁଥିବେ ଯେ ଏଇ ଚାରିଟା logo କ'ଣ ଲାଗିଛି। ଚାରିଟା logo ଯଦି ଲାଗିଛି, ଏଇଟା ତ ଆପଣମାନେ ଜାଣିଥିବେ basically ଫେସବୁକ୍ର, ଆଉ ଏଇଟା ତ ଜାଣିଥିବେ obviously ଯାହାଦ୍ୱାରା ଆପଣ ଦେଖୁଛନ୍ତି, ଆଉ ଏଇଟା ତ ଜାଣିଛନ୍ତି। ୟାର ମୁଁ ଆପଣମାନଙ୍କୁ ID ଦେଇଦେଉଛି, ଏଇଠି ତଳେ ଆସୁଥିବ। Show please ଯାଆନ୍ତୁ ସେଇଠି follow କରିନିଅନ୍ତୁ। And what about this, ଏଇଟା କାହିଁକି ଲାଗିଲା ୟାର? Apollo logo କାହିଁକି ଲାଗିଲା? Apollo logo ଲାଗିବାର reason ହେଉଛି ଏଇ ଗୋଟାକ, କାହିଁକିନା ଯେତେ ବି video ଯାହା ବି shoot ହେଉଛି, most of ମୋର ଫୋନ୍ରୁ ହିଁ shoot ହେଉଛି and Apple phone ମୁଁ use କରୁଛି, ତା ଦେହରୁ shoot ହେଉଛି। And I love to prefer Apple gadgets, not for ମାନେ ବହୁତ ପଇସା ଅଛି କି କ'ଣ ଏଇସବୁ show off କରିବା ପାଇଁ। It's not about that, okay? ଏତେ ବି ପଇସା ନୁହଁ କି ଏତେ ବି ଅମୀର ନୁହଁ। But thing is that ମାନେ ଟିକେ clarity ଦରକାର, ଟିକେ beautiful video shoot କରିପାରୁଥିବେ, ତାର colour ଫଲର୍ ବହୁତ ବଢ଼ିଆ ଆସେ, actually ବହୁତ ସୁନ୍ଦର ଆପଣମାନେ ଦେଖିପାରୁଥିବେ। Show further ଆମେ ମାନେ ଫ୍ୟୁଚରରେ ଯାହା ବି video ସବୁ shoot କରିବା, show ମୁଁ prefer କରିବି either ଗୋଟେ ଭଲ କ୍ୟାମେରାଟା ଥାଉ, May ବି ସେଟା Sony ହଉ ବା ଯାହା ବି ହଉ, ଗୋଟେ higher model କ୍ୟାନନ୍ର ଯାହାର ବି ହଉ, mirrorless ଥାଉ, ଠିକ୍ ଅଛି, ଯେମିତିକି ଯାହା ଦେହରେ କିଛି reflection ନ ଆସୁ, but they will give a beautiful output. So ତାରି ପାଇଁ ଟିକେ ଲାଗିଛି। And ଆଶା କରୁଛି ଆପଣମାନଙ୍କୁ ଏଇ ଜିନିଷଟା ମୋତେ ଭଲ ଲାଗିଲା। ଯଦି ଭଲ ଲାଗିଛି ତାହେଲେ ମୋତେ comment କରି କୁହନ୍ତୁ ଯେ ଜିନିଷଟା କେମିତି ଲାଗିଲା। And Yes, ମୁଁ ଟିକେ actually ring light off କରିଦେଉଛି, କାହିଁକିନା ମୁଁ ଜାଣିଛି ଏଇଠି ଗୋଟେ circle ଆସୁଛି। Show ଏଟାକୁ of କରିଦେଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। I Hope ଏଇଟା ଆପଣମାନଙ୍କୁ ଭଲ ଲାଗିବ।
Thing is that ମୁଁ ବହୁତ ବଢ଼ିଆ ବଢ଼ିଆ short ବି ନେଇଯାଇଛି ତାର ଯେତେବେଳେ fitting ହେଉଥିଲା। And ମୁଁ ଭାବୁଛି ଯେ ଏମିତି ଟାଇପ୍ର ଜିନିଷଟା actually ମୁଁ କରିଛି, ତା ପଛରେ 2-3 ଖଣ୍ଡେ କାରଣ ଅଛି, ହେଲା। ସେ କାରଣ ଗୁଡ଼ା ମୁଁ basically ଆଜି ଏଇ ଭିଡ଼ିଓରେ discussion କରିବି। So the first thing is that ଆମେ basically travel vlogs କରୁଛେ। ମୋର previous video ଗୁଡ଼ା ଦେଖିଥିବେ, ମୁଁ ବିଭିନ୍ନ ଜାଗା ଯାଉଛି, ଯାଇକି ସେଠି vlog shoot କରୁଛି and ଟିକେ ମଜା ବି କରୁଛି, ଟିକେ comedy ବି କରୁଛି, ସବୁ କିଛି କରୁଛି। Okay, so rather than that, ଏଇ channel ଆପଣମାନଙ୍କୁ କ'ଣ କ'ଣ ମିଳିବ? ଏଇ channel ଆପଣମାନେ ଯାଇକି ଆମର ଡେସ୍କ୍ରିପସନ୍ରେ ଦେଖିପାରନ୍ତି କ'ଣ କ'ଣ ସବୁ mention ହେଇକି ଅଛି। Show ଏଇଠି କିଛି podcast ବି ହେବାକୁ ଯାଉଛି guys, show ତା ପାଇଁ ବି stay ରୁହନ୍ତୁ। ଚେଷ୍ଟା କରିବା ଭଲ ଭଲ ଆମର କିଛି celeb ସବୁ ବା ଯିଏ ବି ହୁଅନ୍ତୁ ବା ଭଲ ଭଲ public figure, okay, ତାଙ୍କର ଆମେ ଏଇଠି କିଛି podcast ନେବା, ତାଙ୍କର କିଛି ଇଣ୍ଟରଭ୍ୟୁଜ୍ ନେବା, ଯେଉଁଟାକି ଆହୁରି ଟିକେ ଭଲ ବି ଲାଗିବ। And ମୁଁ ବି ବହୁତ ବଢ଼ିଆ, ଆପଣମାନେ ଜାଣିଛନ୍ତି ମୁଁ କେମିତି question ପଚାରେ, show ସେଇଭଳିଆ ଟିକେ ତାଙ୍କ ପାଖରୁ ଟିକେ information ନେବା ଆଉ କିଛି knowledge gain କରିବା। ଆମର basically channel main motive ରହିବ ଯେ knowledge ଫଲେଜ୍ କେମିତି gain କରିବା, ଯାହାଦ୍ୱାରା କି ଆପଣମାନେ କିଛି ଦୁଇଟା ଜିନିଷ ଶିଖିପାରିବେ ଆଉ ନିଜକୁ built-up କରିପାରିବେ। କାହିଁକିନା ମୁଁ ବି ଏଇ video ଯେଉଁ channel start କରିଛି, ଏଇ channel start କରିବାଠୁ ନେଇକି ଏବେ ଯାଏଁ ଯାହା ଯାହା ବି କରିଛି, ମୁଁ କିଛି ନା କିଛି ନିଜକୁ ଶିଖେଇ ଶିଖେଇ ଆସିଛି ଆଉ ନିଜେ କିଛି ଶିଖିଛି ବି ଲୋକଙ୍କ ପାଖରୁ। ଆଉ ନିଜକୁ train କରିବାର ମକସଦ ହେଉଛି ଏଇ ଗୋଟାକ, I quit all my bad habits and all those stuff. So ଏବେ ବି ଯେଉଁ 12 ଦିନ ଯେଉଁ brake ନେଇଛି, 12 ଦିନ brake ଭିତରେ ଏସବୁ କାମ ବି ହେଇଛି, ତା ଭିତରେ ମୁଁ ଟିକେ ନିଜକୁ build-up ବି କରିଛି। And thing is that ଆଉ ଟିକେ body ଉପରେ work କରିବା, ସବୁ କିଛି କାମ କରିବା। It's not for show off, it's for personal, ନିଜର hygiene, ନିଜର ସବୁ କିଛି ଟିକେ health and all everything ସବୁ କିଛି maintain କରିବା ପାଇଁ। ଆଉ ୟାଠୁ କ'ଣ ହେଇପାରେ, ଯଦି ଆପଣମାନେ inspire ହେଉଥିବେ, ଦେନ୍ obviously ଆପଣମାନେ ନିଜକୁ ବି ସୁନ୍ଦର ଭାବରେ built-up କରିପାରିବେ। And rather then that, ମୁଁ ଜାଣିନି, ଏଇଟା actually ମୋତେ ମାନେ ଭିଡ଼ିଓରେ ମୁଁ ବାରମ୍ବାର ଦେଖାଉଛି, କାହିଁକିନା ବହୁତ ବେଶୀ attractive ଲାଗୁଛି, ମୋତେ ନିଜକୁ ବି ବହୁତ ଭଲ ଲାଗୁଛି। And ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। Show next thing ହେଉଛି ଯେ ମୁଁ ଏଦିନ video ପକେଇନି। ଆପଣମାନେ ଭାବୁଥିବେ ୟାର premium ଜିନିଷ ଦେଖିପାରୁନି, ବାହାରେ Diwali ହେଉଛି, ଏତେ ସବୁ ହେଉଛି, Dhanteras ହେଉଛି, show Odia pun କାହିଁକି କିଛି video ଆଣିନି ୟାର? ଯେଉଁମାନେ ସବୁ daily vlogs କରୁଛନ୍ତି, ସେମାନେ କିଛି ନା କିଛି obviously ଜିନିଷ ଦେଖାଉଥିବେ, ଏଇ ବାଣ ଦୋକାନ and all ଏସବୁ। ମୁଁ ଯାଇକି ସେଇଠି ବୁଲାବୁଲି କରିକି ଆପଣମାନଙ୍କ ପାଇଁ short ନେଇପାରିବି। But thing is that ମୁଁ ଚାହୁଁଥିଲି ଆଉ ଟିକେ କିଛି ଅଲଗା ଟାଇପ୍ର ଟିକେ ହଉ। And ଜାଣ ତାଙ୍କର ତ already ଆପଣମାନେ subscribe କରି ରଖିଛନ୍ତି, ସେମାନେ ବି କରୁଛନ୍ତି। And my brother Somu, Odia ଭାଇନା, ସେ ବି ବହୁତ ବଢ଼ିଆ କରୁଛି। ତାର ବି video ଗୁଡ଼ା obviously ଦେଖୁଛନ୍ତି ଆପଣମାନେ। ସେ ତ ପୁରା ମସ୍ତ Cuttack ବୁଲଉଛି and ଘୋଘା କରୁଛି। Show ମୋର basically plans ରହୁଛି କ'ଣ, କିଛି indoor short ବି ନେବା, ଯେମିତିକି ରହିଲା କିଛି podcast and all ଏସବୁ ଜିନିଷ। We are going to make a very good setup over here with two chairs and all those stuff. It's a kind of amazing thing. It will give you a very good knowledge and good everything. ସବୁ କିଛି discussion କରିବା about our Odisha, about our Jagannath and about our everything. ମାନେ ଯାହା ବି ଅଛି ଆମର ଓଡ଼ିଶାର ସଂସ୍କୃତି ନେଇକି A to Z ସବୁ କିଛି discussion କରିବା। ଦେନ୍ ଧୀରେ ଧୀରେ ଭାରତର ସଂସ୍କୃତିକୁ ଯିବା, ଦେନ୍ ଧୀରେ ଧୀରେ internationally ଯିବା। So ବୁଝିପାରୁଛନ୍ତି? So I have the very bigger plan for myself, for the future and for you also, guys. So ତା ପାଇଁ ଟିକେ support ବି ଦରକାର, ଟିକେ ଭଲ ପାଇବା ଦରକାର। Show ଜିନିଷ ହେଉଛି ଯେ ଏ ଦିୱାଲିର ଆମେ shoot foot କେମିତି କ'ଣ କରିବା, ଦିୱାଲିର ଏ ମାନେ ବାଣ ଫୁଟା ହଉ ବା ଯାହା ବି ହଉ, ସେଇ ଟାଇପ୍ର ସୁନ୍ଦର visuals ଆମେ କେଉଁଠୁ କ'ଣ ଆଣିବା, କେମିତି କ'ଣ କରିବା। ୟାର ମୁଁ ଅଛି, tension କାହିଁ ନେଉଛନ୍ତି? ଆଜି already ଆଜି actually ହେଉଛି Diwali, ମୁଁ Diwali ଦିନ ଏଇ ଭିଡ଼ିଓଟା shoot କରୁଛି।
Let's go.
Freedom. Freedom. What?
I need you.
Guys, finally ଗୋଟେ କୁମ୍ପିଟିଏ ପାଇଛି, ଭାବୁଛି ୟାକୁ ହିଁ ଜଳେଇ ଦିଏ, ଏଇଟା ହିଁ ମୋର Diwali ହେଲା ଗୋଟିଏ। And ଆମେ ଟିକେ adult ଟେକ୍ନିକ୍ରେ ଟିକେ ଜଳେଇବା। ଗୋଟେ କୁକୁରଟା ଡରିକି ପଳେଇ ଆସିଛି। Show guys, ମୁଁ ଟିକେ Diwali ଅଲଗା ପ୍ରକାର ମନାଏ, ମୋର ଟିକେ ମନେଇବାର system ଅଲଗା। ଆଉ ଏଠି ଗୋଟେ କୁକୁରଟା ରହିଯାଇଛି, ମୁଁ ତାକୁ ଟିକେ ଖାଇବାକୁ ଦିଏ। ଖା, ତାକୁ କିଛି biscuit ଦେଇଦେଇଛି, ସେ ଯଦି ଖାଇବ। ଖାଉନି, ସେ ପୁରା ଡରି ଯାଇଛି ବହୁତ ଭୟଙ୍କର। ଫିର୍ ବି ତା ପାଇଁ ମୁଁ ରଖିଦେଇଛି ଏଠି, ଯେହେତୁ ସେ ଘରେ ଆସିକି ବସିଛି, ଟିକେ ଖାଇଦଉ, ଟିକେ ଭଲ ବି ଲାଗିବ। ପ୍ରବଳ ଡରି ଯାଇଛି ବେଚାରା। You know guys, I love animals. Photo video তুলছিলাম।
পিছনটা video করবো দা তো পুজো কি দেখে।
কি আছে ওখানে?
না না, ওর অনেক কিছু রয়েছে ওর ভিতরে।
Design
Durga পুজো করছে,
Durga Puja.
Kali পুজো করছে। অনেক online থেকে মাগিয়েছ পেলা হয়েছে।
And I hope ଆପଣମାନେ ଟିକେ ମୋତେ ଏଇସବୁ ଜିନିଷ ଟିକେ support କରିବେ, କାହିଁକି ନା ଏସବୁ ମୋତେ YouTube ଦେଇନି ଏବେ ଯାଏ। ଏବେ ଯାଏ ଯାହା ବି କରୁଛି ମୋର ନିଜର ଫଣ୍ଡିଂରୁ କରୁଛି। Show ମୋତେ ଟିକେ support ଦରକାର, ଟିକେ ଭଲ ପାଇବା ଦରକାର, ଟିକେ ଯାହା ବି ଦରକାର। ମୁଁ ଏବେ ବି କିଛି ଆଶା ରଖିନି ଯେ ମୁଁ ୟୁଟ୍ୟୁବ୍ରୁ କିଛି source of income କରିବି। But thing is that ମୁଁ ସବୁବେଳେ ଚାହୁଁଥିଲି ଯେ ଗୋଟେ ଚ୍ୟାନେଲ୍ଟେ ହଉ, ମୁଁ ବି ଟିକେ presentation କରେ, ମୁଁ ବି ଟିକେ ଦର୍ଶକମାନଙ୍କ ସହିତ ଟିକେ ଭେଟ ହୁଏ on screen. Maybe in future ଯଦି ସେତେ ହେଇଗଲା କେବେ କେଉଁଦିନ, ତ obviously ଯାଇକି ବାହାରେ obviously ସେମିତି କିଛି ଶୋଜ୍ ଫୋଜ୍ ବି କରିପାରେ କିମ୍ବା give ଆୱେଜ୍ ବି କରିପାରେ। So for that reason I have not small plans, I have very big plan, very big, it's too huge. But ତା ପାଇଁ ମୁଁ ତ ଅଛି, ମୁଁ ତ କରିଦେବି। ଭାବି ନିଅନ୍ତୁ 50% ମୁଁ କରିବି, 50% ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନେ ଯଦି support ନ କରିବେ ତାହେଲେ ମୁଁ ଥୋଡ଼ି ନା କରିପାରିବି। And Yes, କେବେ ଯଦି YouTube ଦେଲା ତାହେଲେ obviously ଆମେ ଯିବା, ଆମେ Odisha ବାହାରକୁ ଯିବା। ଯଦି କେବେ ବି YouTube ଦେଲା ଆମେ India ବାହାରକୁ ଯିବା। ଯଦି କେବେ ବି YouTube ଦେଲା, ହୁଏତ ଯଦି କିସ୍ମତରେ ଥିବ ତାହେଲେ ଦିନେ Elon Musk ବି interview ନେଇପାରେ। So thing is like that, it's not a big dream, it's too bigger. So ସେଇଭଳିଆ କିଛି thought ରଖିଛି, ସେଇଭଳିଆ କିଛି plan ରଖିଛି। Okay, show ଆରମ୍ଭ ହେବ ସବୁବେଳେ, ଶୁରୁଆତ ଛୋଟେ ସେ ହୋତା ହୈ, ଛୋଟ ଛୋଟ ଜିନିଷ ନେଇକି ଆରମ୍ଭ କରିବା। Show basically ଆମର ଯିଏ ବି ଅଛନ୍ତି ଏଠି ସେଲେବ୍ସ ବା ଯାହା ବି ଅଛନ୍ତି, ଯିଏ ବି public figure ଅଛନ୍ତି, ତାଙ୍କର ବି ମାନେ ଆମେ ଏଠି interview ହେରିକା ନେବା। And we are going to create a very huge fan base for that. And ମୁଁ ଏବେ ମୋର ପ୍ରାୟ ଭିଡ଼ିଓଜରେ ଦେଖିପାରୁଥିବେ, ମୁଁ proper Odia ସହିତ English ବି କିଛି mix କରୁଛି, କାହିଁକିନା ମୁଁ ଚାହୁଁଛି ଯେ ବାହାରୁ ବି ଲୋକ ଆସିକି ଯୋଡ଼ନ୍ତୁ ଆମ ସହିତ, ଠିକ୍ ଅଛି। କାହିଁକିନା ଓଡ଼ିଶାରେ ଧରନ୍ତୁ କେବେ future ଆପଣମାନେ ବହୁତ ଭଲ ପାଇବା ଦେଇଦେବେ, but ଗୋଟେ limited ଜାଗାରେ ଆମେ ରହିଯିବା। Show ମୁଁ ଚାହୁଁଛି ଟିକେ ବାହାରକୁ ଯାଉ, ଟିକେ ଆମର ନେସନ୍କୁ ଯାଉ। Obviously ଇଣ୍ଡିଆରେ ଏତେ population ଅଛନ୍ତି ଯେ ଆର୍ଥରେ ମାନେ ମୋତେ ଆଉ ଦରକାର ନାହିଁ ଆଉ କୁଆଡ଼େ କେଉଁଠୁ ମୋତେ ଟିକେ gain କରିବା ପାଇଁ। But thing is that ବାହାରକୁ ଯିବା, ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କୁ ଏକା ସହିତ ନେବା, କାହିଁକିନା we all are human beings. So for that reason only.
So for that only, and yes, maybe ସବୁ କିଛି setup ଠିକ୍ ଲାଗୁଥିବ, ଏ ଚେୟାରଟା ଠିକ୍ ଲାଗୁନି ନା, କରିଦେବା ଧୀରେ ଧୀରେ କରିଦେବା। Okay, give me some time, କାହିଁକିନା ଏକା ସହିତ ଏତେ ଗୁଡ଼ା ଖର୍ଚ୍ଚ କଲାବେଳକୁ ମୋରି ମୁଣ୍ଡ ଖରାପ ହେଇଯାଉଛି, କାହିଁକିନା ମୁଁ କହିଲି ଏବେ ଯାଏଁ ମୋର source of income ମୋ ବାପା। So for that reason only, and yes, heavy like କରିଦିଅନ୍ତୁ ମୋ ବାପାଙ୍କ ପାଇଁ, କାହିଁକିନା ବାପା ବହୁତ support କରୁଛନ୍ତି। He is a very supportive father and he is doing a lot, he is doing a lot. So yes, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଏଇ ଭିଡ଼ିଓରେ, କିଛି ମୁଁ ବର୍ତ୍ତମାନ advertising କରିବାକୁ ଯାଉଛି, ଆର୍ କିଛି କିଛି ଜିନିଷ ବି ଅଛି, ମାନେ ଏଗୁଡ଼ା ସବୁ unboxing କେମିତି କ'ଣ ହେଲା, କ'ଣ ହେଲା କ'ଣ ନାହିଁ, ସେ video ବି ଆପଣମାନେ ଦେଖିନିଅନ୍ତୁ। And Yes, ଆଉ ଗୋଟେ ଜିନିଷ, ମୋର ସପ୍ ଅଛି jewellery, Satyanarayan jewellery, sector 7ରେ। Show ଏବେ ଧନତେରସର offer ଚାଲିଛି, ଆପଣମାନେ ଚାହିଁଲେ ଆସିକି ସେଇଠି ମସ୍ତ ଏକଦମ ବଢ଼ିଆ ଅଫର୍ରେ ଆପଣ ବଢ଼ିଆ ଡିସକାଉଣ୍ଟରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ନେଇପାରିବେ। Show କ'ଣ କ'ଣ ଅଛି ସେଇଟା ମୁଁ ଏଇଟା ଭିଡ଼ିଓରେ କହିବିନି, କାହିଁକିନା ସେଇଟା sponsored ନୁହଁ video ପାଇଁ, but yes, everything is sponsored. ଏବେ ଯାହା ବି ଦେଖୁଛନ୍ତି room ପୁରା ଏକଦମ completely ସବୁକିଛି obviously ୟାର Satyanarayan jewellery sponsored. Okay, so ଆପଣମାନେ ଆସନ୍ତୁ, visit କରନ୍ତୁ ଦୋକାନରେ, sector 7, ଆପଣ 7 number ଛକରୁ obviously ସେଇଠି ପଚାରିଦେବେ ଯଦି ଆପଣମାନଙ୍କୁ ସେ address କହିଦେଇ ପାରନ୍ତି। Show ଆସନ୍ତୁ ଏଇଠି purchase କରନ୍ତୁ gold, and we are giving a huge discount this season, this year specially. And yes, and the second thing is that ଏଇ ଜିନିଷଟା ମୁଁ କେଉଁଠୁ କ'ଣ ଆଣିଛି ତାର ବି କିଛି ମୁଁ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। Show basically ଦେଖିପାରୁଥିବେ ଏଇଟା କ'ଣ ଲେଖା ହେଇକି ଅଛି। Okay, ଆପଣମାନେ ଚାହିଁଲେ ସ୍କ୍ରିନ୍ଟାକୁ pause କରିକି ବର୍ତ୍ତମାନ ଏସବୁ ଦେଖିଦେଇ ପାରନ୍ତି। Okay, homely arts, homely ଆର୍ଟ୍ସରୁ ଏସବୁ ମଗେଇଛି, and there is a WhatsApp number, ଆପଣମାନେ ଚାହିଁଲେ contact କରିପାରନ୍ତି। ଯେଉଁମାନେ ସବୁ content creator ଅଛନ୍ତି, ଆପଣମାନଙ୍କୁ ଯଦି ଇଚ୍ଛା ଅଛି ଏଇଭଳିଆ neon design କିଛି ଆପଣମାନଙ୍କ ରୁମ୍ରେ ମାନେ ଲଗାଇବା ପାଇଁ ଚାହୁଁଛନ୍ତି, show obviously ଆପଣମାନେ ସେଇଠି ଯାଇକି contact କରିପାରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ପକେଇଦେବି ତାଙ୍କର number and everything, and they are doing a very good job. ଆପଣ ଯେଉଁ design ଦେବେ ସେଇ design ସେ କରିବାକୁ ରାଜି, ସେ କରିଦେବେ। They have very good IT expert and good electricians also. They are doing a very perfect job for their work. So ତାଙ୍କ ପାଇଁ ବି ଗୋଟେ big like. And yes, officially ମୁଁ ତାଙ୍କୁ already promise କରିଛି ଯେ ତାଙ୍କର ବି officially ଗୋଟେ advertising ଭିଡ଼ିଓଟେ କରିଦେବି particularly ଏଇ ଜିନିଷ ଉପରେ। Show ସେଇଟା ବି ବହୁତ ଜଲ୍ଦି ଆସିଯିବ, and ସେଇଟା ମୋତେ ତାଙ୍କୁ obviously send କରିବାକୁ ପଡ଼ିବ, because they gave me a very good discount. And yes, about the money and the prices, ସେଇଟା କେତେ କ'ଣ ପଡ଼ିଲା, କ'ଣ ପଡ଼ିଲା କ'ଣ ନାହିଁ ଜାଣିବାକୁ ଚାହୁଁଛନ୍ତି? ଜାଣିବାକୁ ଚାହୁଁଛନ୍ତି ତାହେଲେ ସେଇ video ପାଇଁ ଅପେକ୍ଷା କରନ୍ତୁ, ତାହେଲେ ମୁଁ କହିଦେବି କେମିତି କ'ଣ ହେଇଥିଲା କ'ଣ ନାହିଁ। And they did a very good and exclusive job, very good. Okay, big like for them also. Homelyarts ଡିସ୍କ୍ରିପ୍ସନରେ ଦେଇଦେଉଛି, ତାଙ୍କର WhatsApp number ଥିବ, ତାଙ୍କର ସବୁକିଛି detail ତା ଭିତରେ ଅଛି, ତାଙ୍କର website ବି ଅଛି, ସେଇ website ବି ମୁଁ ଆପଣଙ୍କୁ link ଦେଇଦେଉଛି। And ଆପଣମାନେ ଚାହିଁଲେ whatever design you have in your life, whatever, ଆପଣ ଯଦି ନିଜେ ବି କିଛି ହାତରେ କିଛି draw କରିଦେବେ ଖାତାରେ ପେନ୍ରେ, okay, so they gonna make it. They are doing a very good job with the neon lights, you can see that. Okay, so ତେବେ ବାସ୍ ଆଜିର video ହେଉଛି ଏତିକି, କାହିଁକିନା ମୁଁ 12 ଦିନ କାହିଁକି ଆସିନଥିଲି for that reason only. And ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ପୁଣି ଥରେ 12 days ପରେ କମ୍ ବ୍ୟାକ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଜାଣିଛନ୍ତି କ'ଣ କରିବେ, ଭିଡ଼ିଓଟିକୁ like କରନ୍ତୁ, ଯେଉଁମାନେ ସବୁ ନୂଆ ଦେଖୁଛନ୍ତି ଚ୍ୟାନେଲକୁ subscribe କରିବାକୁ ଭୁଲିବେନି। ଦେଖା ପୁଣି ଥରେ ଗୋଟେ ମଜାଦାର ଭିଡ଼ିଓରେ, vlog, video, podcast कुछ भी हो सकता है, ସେଥିପାଇଁ stay tuned guys, don't miss any of the video. ଦେଖା ପୁଣି ଥରେ ଗୋଟେ ମଜାଦାର ଭିଡ଼ିଓରେ, तब तक के लिए take care, bye bye, love you.